ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ରାଜନୀତି ଉଷ୍ମତା ବଢ଼ିବାରେ ଲାଗିଛି। ଖଡ଼ିଆଳ ବିଧାନସଭା କ୍ଷେତ୍ରରେ ବିଜେପି, ବିଜେଡି ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଥିବା ବେଳେ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ଖୋଜା ଚାଲିଛି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଦେଇପାରିନାହିଁ। ବିଜେପି ବିଧାୟକ ପ୍ରାର୍ଥୀ ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ବଗର୍ତ୍ତିଙ୍କ ଭୋଟ ପ୍ରଚାର ଜୋର ଧରିବାରେ ଲାଗିଛି। ଶନିବାର ବିଜେପି ପ୍ରାର୍ଥୀ ହିତେଶ କୁମାର ବଗର୍ତ୍ତିଙ୍କ ନେତୃତ୍ୱରେ ହର ଘର ଅଭିଯାନ ବୋଡେନ ବ୍ଲକଠାରୁ ଆରମ୍ଭ ହୋଇଯାଇଛି। ହର ଘର ଅଭିଯାନରେ ବିଧାୟକ ପ୍ରାର୍ଥୀ ହିତେଶ କୁମାର ବଗର୍ତ୍ତି ପ୍ରତ୍ୟେକ ଘର ଘର ଯାଇ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଭୋଟର୍ସଙ୍କୁ ବୁଝାଉଛନ୍ତି। ଶ୍ରୀ ବଗର୍ତ୍ତିଙ୍କ ହର ଘର ପରିକ୍ରମା ଅଭିଯାନକୁ ପ୍ରତ୍ୟେକ ଗାଁର ମହିଳା ପୁରୁଷ ମୃଦଙ୍ଗ ଗିନି ବଜାଇ ସଂକୀର୍ତ୍ତନ କରି ଶ୍ରୀ ବଗର୍ତ୍ତିଙ୍କୁ ସ୍ୱାଗତ କରି ପାଛୋଟି ନେଉଥିବା ଦେଖାଦେଇଛି। ଗାଁ ଗାଁର ମଧ୍ୟଭାଗରେ ପଥପ୍ରାନ୍ତ ନିର୍ବାଚନୀ ସଭା କରି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜୟୀ କରିବା ପାଇଁ ଶ୍ରୀ ବଗର୍ତ୍ତି ଭୋଟର୍ସଙ୍କୁ ନେହୁରା ହେଉଛନ୍ତି। ମଦ, ମାଂସ, ଟଙ୍କା ପ୍ରଲୋଭନ ଦେଖାଉଥିବା ନେତାଙ୍କ ପ୍ରଲୋଭନରେ ନ ପଡ଼ି ଉପଯୁକ୍ତ ପ୍ରାର୍ଥୀ ଚୟନ କରି ଭୋଟ ଦେବା ପାଇଁ ଆହ୍ୱାନ କରିଛନ୍ତି ଶ୍ରୀ ବଗର୍ତ୍ତି। ବିଜେପି ରାଜ୍ୟରେ ସରକାର ଗଠନ କଲେ କୃଷି, କୃଷକ, ଶ୍ରମିକ, ମଜଦୁର, ଶିକ୍ଷିତ ବେକାର ଯୁବକ ଯୁବତୀ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ବିଭିନ୍ନ ଦିଗ ଉପରେ ଦୃଷ୍ଟି ଦେଇ କାମ କରିବ ବୋଲି ଶ୍ରୀ ବଗର୍ତ୍ତି ପ୍ରକାଶ କରିଛନ୍ତି। ଏନେଇ ବିଭିନ୍ନ ଗାଁରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ, ଆମର ରାଜ୍ୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲଜୀ, ସମସ୍ତଙ୍କୁ, ସମସ୍ତ ନେତୃମଣ୍ଡଳୀକୁ ଧନ୍ୟବାଦ ଅର୍ପଣ କରିବି ଯେ ମୋତେ ଭାରତୀୟ ଜନତା ପାର୍ଟିର ଆସ୍ଥା ରଖିକରି ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛନ୍ତି ଖଡ଼ିଆଳ ବିଧାନସଭା ପାଇଁ। ଆଉ ଖଡ଼ିଆଳ ବିଧାନସଭାରେ ଅତୀତରେ ମୁଁ 2009ରୁ 14 ନିର୍ବାଚିତ ହେଇଥିଲି ଭାରତୀୟ ଜନତା ପାର୍ଟି ଟିକେଟ୍ରେ ଆଉ ଲୋକଙ୍କ ନିକଟତର ହେଇଥିଲି। ମୁଁ 33 ବର୍ଷ ଧରିକରି ଭାରତୀୟ ଜନତା ରାଜନୀତି କ୍ଷେତ୍ରରେ ଲୋକଙ୍କ ସହିତ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରି ଆସିଛି ଏବଂ ଏ ଅଞ୍ଚଳର ସବୁଠୁ ପଛୁଆ ଅଞ୍ଚଳ କହୁଥିବା ଖଡ଼ିଆଳ ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଜିଲ୍ଲାର ଯେତେ ସବୁ ସମସ୍ୟା ରହିଛି, ତାର ସମସ୍ୟାକୁ ଅତି ନିକଟରୁ ଦେଖିଛି ଏବଂ ଏ ସମସ୍ୟାର କେମିତି ସମାଧାନ ହେବ ତାର ଦିଗରେ ଅହରହ ଆମେ ଉଦ୍ୟମ କରି ଆସିଛୁ। ଆଉ ବିଭିନ୍ନ ସମୟରେ ଯେତେବେଳେ ମୋତେ ସୁଯୋଗ ମିଳିଛି, ଜିଲ୍ଲା ପରିଷଦ ସଭାପତି ଭାବରେ, ବ୍ଲକ ଚେୟାରମ୍ୟାନ୍ ଭାବରେ ତଥା 2009ରୁ 14 MLA ଭାବରେ, ଜଣେ ବିଧାୟକ ଭାବରେ ଆଉ ବିଧାନସଭାରେ ସମସ୍ତ ଏସବୁ ଅଞ୍ଚଳ ସମସ୍ୟା ସମାଧାନ ପାଇଁ ଉପସ୍ଥାପନ କରିଛି ଏବଂ କିଛିଟା ସମାଧାନ କରିଛି। ଦେଶରେ ଯେଉଁ ବିଜୁଳି, ସଡ଼କ ଆଉ ପାଣିର ଯେଉଁ ବଡ଼ ସମସ୍ୟା ଥିଲା, ନରେନ୍ଦ୍ର ମୋଦି ସରକାର ତାର ପ୍ରାୟ 80 ଭାଗ, 90 ଭାଗ ତାର ସମାଧାନ କରିସାରିଛନ୍ତି। ଆଉ ଖୁବ୍ କମ୍ ଦିନ ଭିତରେ ଭାରତୀୟ ଜନତା ପାର୍ଟି ସରକାର ପୁଣି ଥରେ ଯଦି କେନ୍ଦ୍ରରେ ସରକାର ଆସେ ଆଉ ଓଡ଼ିଶା ରାଜ୍ୟରେ ମୋର ବିଶ୍ୱାସ ରହିଛି ଏ ନିର୍ବାଚନ 2024 ନିର୍ବାଚନରେ 100ରୁ ଉର୍ଦ୍ଧ୍ୱ ବିଧାନସଭାର ସିଟ୍ ଆଣିକରି ଓଡ଼ିଶାର ରାଜ୍ୟର ଶାସନ ଗାଦିକୁ ଆସିବ। ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳ ଯେତେ ସମସ୍ୟା ଦୂରୀଭୂତ ହେବ, ମୋର ସେ ବିଶ୍ୱାସ ରହିଛି।
ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.